ରାଗୁଛ କି? କି ପାଇଁ?
ଗାଳି ଦଉଛୁ।
କେତେବେଳେ ଗାଳି ଦେଲି? କହୁଛି ପୁରା, ତୁ ଭାବି ଭାବି କହ ବେ, କେତେ ଆଡୁ ଭାବନା ଇଏ ହେବ ଛେସ୍ ବାଳ।
ଏଇ ଶୁଣ ନା।
ଜୋର ସେ କହ ବେ, ଶୁଣା ଯିବନି ସେଠି ବା, ତୁ କହି। ତ ହ୍ୟାଲୋ ଗାଇଜ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଗାଇଜ, ଆଜି ମାନେ ଆମେ ଏବେ ଗୋଟେ ଅଲଗା ଲୋକେସନରେ ଅଛେ, ମାନେ ଘରେ ନାହିଁ। ଏବେ ଆମେ ଅଛେ ଆମର ଟିକେ ମାନେ ଘରରୁ ପାଖାପାଖି 7-8 କିଲୋମିଟର ହେବ ଦୂରରେ ଅଛେ। ଇଆଡ଼େ ଆମେ ରିଲ୍ସ ସୁଟ୍ କରିବା ପାଇଁ ଆସିଥିଲେ। ଆମର ରିଲ୍ସ ସବୁ ସୁଟ୍ ହେଇସାରିଗଲା। ଆଉ ଏଇଟା ଦେଖିପାରୁଥିବ ମୀନା ଅଛି। ବହୁତ ଏଣ୍ଟରଟେନମେଣ୍ଟ ହେବ, ଭିଡ଼ିଓକୁ ଲାଷ୍ଟ ଯାଇ ଦେଖ। ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା, ଆଉ ବେଶୀ ବକଚୋକ ହେବାନି। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଏଇ ଶୁଣ ନା, ଆମର ଗୋଟେ ଏତେ ବଡ଼ ଘର କରିବା, ଏତେ ବଡ଼ ଗୋଟେ ଘର କରିବା।
ଭଲସେ ପୁରା ପୁରା ଇଏ ମାଇଣ୍ଡଟାକୁ ଫ୍ରେଶ୍ କର, ସେ କିଛି ବି ଭାବନି, ଭଲସେ କହ।
ଏଇ ଶୁଣ ନା।
ଜୋର ସେ କହ ବେ, ଶୁଣା ଯିବନି ସେଠି ବା, ତୁ କହି, ଭଲସେ କହ।
ତୁମେ କୁହ ନହେଲେ।
ଏବେ ତୁ ବି କହ, ତୁ କହିଲେ ଟିକେ ଭଲ ଲାଗିବ।
ଏଇ କରୁଛି।
ହଁ, କହ କହ, ସେମିତି ଭାବି ଭାବି କହ। ଓହୋ, ମାନେ ଏ ପୁରା କହ, ସିରିୟସ୍ ଟାଇପ୍ର ଟିକେ କହ, ସେଇଟାକୁ କହ। କିସ କରିବା ମୀନା?
ହୁଁ?
କି କରିବା?
ଆମର ଗୋଟେ ଏତେ ବଡ଼ ଘର କରିବା ହେ।
ହଁ, ତାପରେ?
ଆମର ଘର ବାହାରେ ଗୋଟେ କାର ଛିଡ଼ା ହେଇଥିବ।
କି କାର?
କି କାର ତାର ନାଁ ରଖିବ?
ତେଲ ଲୁଣ ଖାଇତେ ପଇସା ନାହିଁ, ଇଏ କହୁଛି କାର ନବ, ଆଉ କହୁଛି କିସ ମାନେ ଘର ହବ। ମାନେ ଖାଇତେ ପଛେ ଇଆଡ଼େ ଦି ମୁଠା ଦାନା ମିଳୁନି, କିନ୍ତୁ ଇଏ କହୁଛି ଘର ହବ, ବଡ଼ ବଡ଼ ଘର। ଖାଲି ତ ବଡ଼ ବଡ଼ ସ୍ୱପ୍ନ। ଆଉ ଆମେ ଗୋଟେ ମିଡିଲ କ୍ଲାସ୍ ଘର ଲୋକ, ଆମେ କିଛି ଆଉ ଏତେ ବଡ଼ ଘର ଗାଡ଼ି ଫାଡ଼ି କରିପାରିବା? ତ ଦେଖାଯାଉ, ଯଦି କିଆଡ଼ୁ କାହାକୁ ଯଦି ଠକି ମାରିକି ହୁଏ ତ। କହୁଛି ପୁରା, ତୁ ଭାବି ଭାବି କହ ବେ, କେତେ ଆଡୁ ଭାବନା ଇଏ ହେବ ଛେସ୍ ବାଳ। ତତେ ମୁଁ ସେତେବେଳେ କହୁଛି ପୁରା, ଟିକେ କହିବୁ କିଆଡ଼େ ଯାଇଥାନ୍ତେ, ହାଇ ସିଆଡ଼େ ଟିକେ, ହାଇ ସେଠି କେତେ ଭଲ ଭଲ ଖାଇତେ ଦିଅନ୍, ଖାଇତେ ହେଇଥାନ୍ତେ। କେତେ ଆଡୁ ତୁ କିଆଡ଼େ କିସ ଯେ ଭାବୁଛୁ, ମୁଁ କିଛି ବୁଝିପାରୁନି ବାଳ। ହେସ୍ ହେସ୍, ଛାଡ଼। କାନା ଚେ କାମତା ନା ବାବୁ। ରାଗୁଛ କି? କି ପାଇଁ?
ଗାଳି ଦଉଛୁ।
କେତେବେଳେ ଗାଳି ଦେଲି? ଆରେ ସେତେବେଳେ ତୁମେ ମାନେ ଭିଡ଼ିଓ ବନେଇତେ କହିଲି, କିଛି କହିପାରୁନ, କିଛି ନାହିଁ। ତ ଗାଇଜ, ବର୍ତ୍ତମାନ ଦେଖିପାରୁଥିବ, ଦେଖ ଆମର ଏଠି ମାଂସ କଷା ହେଇଗଲା। ମାନେ ଏଇଠି ଦେଖ, ମାନେ ଏଇଠି ମାଂସରେ ଟିକେ ପପୟା ଆଉ ଆଳୁ ମିଶିଛି।
ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍ ଆଉ ସବସ୍କ୍ରାଇବ୍ କର।
ଫଲୋ କର ଆଉ ଲାଇକ୍ କର।
ଫଲୋ ତୁମର ଏ ତରକାରୀଟା ଭଲ ଲାଗିଲା ନାହିଁ, ସବସ୍କ୍ରାଇବ୍ କର।